ରକ୍ତଦାନ ମହତଦାନ। ନିଜ ପୁଅର ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରି ଜନ୍ମଦିନ ପାଳନ କଲେ କାର୍ଯ୍ୟରତ ସୈନିକ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରେଙ୍ଗ ଗ୍ରାମ ପଞ୍ଚାୟତର ବିଜୟ କୁମାର ମାଝୀଙ୍କ ପୁଅ ଦିଲ୍ଲୀପ ମାଝୀ ଭାରତୀୟ ସ୍ଥଳସେନାର ଜଣେ କାର୍ଯ୍ୟରତ ସୈନିକ। ପିଲାଦିନୁ ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟରେ ରୁଚି ରଖିଥିଲେ ଦିଲ୍ଲୀପ ମାଝୀ। ନିଜ ପୁଅ ପ୍ରିୟାଂଶର ପ୍ରଥମ ଜନ୍ମ ବାର୍ଷିକକୁ ସ୍ମରଣୀୟ କରିବାକୁ ଯାଇ ରକ୍ତଦାନ ଶିବିର ଆୟୋଜନ କରି ନିଜ ଅଞ୍ଚଳରେ ପ୍ରଶଂସା ସାଉଁଟିଛନ୍ତି। ଉକ୍ତ ରକ୍ତଦାନ ଶିବିରକୁ ଖେରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ଉଦ୍ଘାଟନ କରିଥିଲେ। ସ୍ୱେଚ୍ଛାକୃତ ଭାବରେ ବହୁ ରକ୍ତଦାତା ରକ୍ତଦାନ କରିଥିଲେ।
ପ୍ରିୟାଂଶୁର ପ୍ରଥମ ଜନ୍ମବାର୍ଷିକ ଉପଲକ୍ଷେ ସର୍ବପ୍ରଥମେ ତାଙ୍କୁ ଶୁଭେଚ୍ଛା ଦେଉଛି ଯେ ଆଜି ପରି ଦିନରେ ଏକ ରକ୍ତଦାନ ଶିବିର ଖେରଙ୍ଗ ଅଫିସରେ ଅନୁଷ୍ଠିତ ହୋଇଅଛି। ମୁଁ ଧନ୍ୟବାଦ ଦେଉଛି ତାଙ୍କର ପିତାମାତାଙ୍କୁ, ତାଙ୍କ ପରିବାରର ସଦସ୍ୟମାନଙ୍କୁ ଏବଂ ସର୍ବୋପରି ତାଙ୍କର ଜେଜେବାପା ବିଜୟ ଭାଇଙ୍କୁ, ଯେ ତାଙ୍କର ଆଜିକାର ଛୁଆର ଜନ୍ମଦିନରେ ଯେଉଁମାନେ ମଦମାଂସରେ ବୁଡ଼ୁଛନ୍ତି ପାଟି କରି, କିନ୍ତୁ ସେସବୁକୁ ଇଏ କରି ଆଜିକାର ଆଧୁନିକ ସମାଜରେ ତେଣୁ ରକ୍ତଦାନ ପରି ମହତ କାମ ଭଳି ଏକ ପ୍ରୋଗ୍ରାମକୁ ଆଜି ସମ୍ପାଦିତ କରୁଛନ୍ତି। ତେଣୁ ମୁଁ ଏ ଯୁବବର୍ଗର ମହିଳା ଛାତ୍ରମାନଙ୍କୁ ଅନୁରୋଧ କରୁଛି, ଏରକମର ରକ୍ତଦାନ ପରି ଶିବିର ଅନୁଷ୍ଠିତ କରି ରକ୍ତଦାନ ଯେଉଁ ଜୀବନଦାନ, ଏହି ନାରାକୁ ଆଗକୁ ବଜାଇବା ପାଇଁ, ଏହାର ୟାକୁ ବଜାଇ ରଖିବା ପାଇଁ କେମିତି ସଫଳ ହେବ ତା ଉପରେ ସେମାନେ ଆଗକୁ ଆସିବେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.